କରୋନାକୁ ନେଇ ରାଜ୍ୟ ପାଇଁ ଆଜି ବି ଏକ ବଡ଼ ଆଶ୍ୱସ୍ତିକର ଖବର। କରୋନା ପରୀକ୍ଷା ନେଇ ତଥ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ଗତକାଲି ସୁଦ୍ଧା ରାଜ୍ୟରେ 7577ଟି ପରୀକ୍ଷା କରାଯାଇଛି। ଗତକାଲି କେବଳ ଗୋଟିଏ ଦିନରେ 843ଟି ନମୁନା ପରୀକ୍ଷା ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ନମୁନା ନେଗେଟିଭ୍ ଆସିଛି, ଯାହା ରାଜ୍ୟ ପାଇଁ ବଡ଼ ଆଶ୍ୱସ୍ତିର ଖବର। ଶେଷ ଖବର ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେ 60ରେ ହିଁ ସ୍ଥିର ରହିଛି। ଏବେ ରାଜ୍ୟରେ କରୋନାର 40ଟି ଆକ୍ଟିଭ୍ କେସ୍ ରହିଛି। 19 ଜଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ଏବଂ ଜଣେ 72 ବର୍ଷୀୟ ବ୍ୟକ୍ତି ଝାରପଡ଼ା ଅଞ୍ଚଳର, ଯିଏ ପ୍ରାଣ ହରାଇଛନ୍ତି। ତା ପୂର୍ବରୁ ବୁଧବାର ଦିନ ମଧ୍ୟ 1100ରୁ ଅଧିକ ପରୀକ୍ଷା କରାଯାଇଥିଲା ଏବଂ ସବୁ ପରୀକ୍ଷା ନେଗେଟିଭ୍ ଆସିଥିଲା। ଲଗାତାର 2 ଦିନ ଭିତରେ 2000ରୁ ଅଧିକ ପରୀକ୍ଷା କରାଗଲାଣି ଏବଂ ସବୁ ନେଗେଟିଭ୍ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆମେ ଦେଖୁଥିଲେ ଗୋଟିଏ ଗୋଟିଏ ଦିନରେ 15ଟି ଲେଖାଏଁ କେସ୍ ଆସୁଥିଲା, ଆକ୍ଟିଭ୍ କେସ୍। ଲୋକେ ଭୟଭୀତ ଅବସ୍ଥାରେ ଥିଲେ, ଭୁବନେଶ୍ୱର ବାସିନ୍ଦା ଛାନିଆ ହୋଇପଡ଼ିଥିଲେ। କିନ୍ତୁ 2 ଦିନ ଭିତରେ ପାଖାପାଖି 2000 ଟେଷ୍ଟ କରାଗଲାଣି ଏବଂ ସବୁଯାକ ନେଗେଟିଭ୍ ଆସିଛି, ଯାହା ଗୋଟେ ଆଶ୍ୱସ୍ତିର ଖବର। ସରକାର ଯେଉଁ କଟକଣା ଜାରି କରିଛନ୍ତି, ଯେଉଁ ଲକଡାଉନ୍ ହେଇଛି, ମଝିରେ ସଟ୍ଡାଉନ୍ ହେଇଥିଲା ଏବଂ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରାଯାଇଛି, କିଛି ଅଞ୍ଚଳକୁ ସିଲ୍ କରାଯାଇଛି, ତାର ପ୍ରଭାବ ଆଉ ତାର ସୁଫଳ ନିଶ୍ଚିତ ଭାବରେ ରାଜ୍ୟ ଉପରେ ପଡୁଛି ବୋଲି ଦେଖାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, କରୋନାର ଯୋଉ ଚେନ୍କୁ ଭାଙ୍ଗିବା ପାଇଁ ସରକାର ଯୋଉ ଅନେକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ସଫଳ ହେଇଛନ୍ତି। ଗତ 2 ଦିନର ତଥ୍ୟ ଯଦି ଦେଖିବେ, ଗୋଟେ ଭଲ ଆଶ୍ୱସ୍ତିକର ଖବର ମିଳିଛି। 2 ଦିନ ହେଲା ପାଖାପାଖି 2000 ନମୁନା ପରୀକ୍ଷା ହେଇସାରିଛି ଏବଂ ଗୋଟିଏ ହେଲେ ବି ପଜିଟିଭ ବାହାରିନି। ସେଇ 60ରେ ବର୍ତ୍ତମାନ ପଜିଟିଭ ରହିଛି। ଗତକାଲି ରାତି 11ଟା ସୁଦ୍ଧା, ଯାହା ସ୍ୱାସ୍ଥ୍ୟ ବିଭାଗର ସବିଶେଷ ତାଜା ସୂଚନା ରହିଛି, ଗତକାଲି 843ଟି ସାମ୍ପୁଲ ଟେଷ୍ଟ ହେଇଛି ଏବଂ ସେଥିରେ ମଧ୍ୟ ସବୁ ନେଗେଟିଭ ରହିଛି। ଏବଂ ଗତ ମାର୍ଚ୍ଚ 15 ତାରିଖରୁ ଏଯାବତ ପାଖାପାଖି 7577ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହୋଇସାରିଛି। ଏବଂ ଯଦି ଦେଖାଯାଏ, ଯୋଉ ଗତକାଲିର ଯୋଉ 843 ସାମ୍ପୁଲ ଟେଷ୍ଟ ହେଇଛି, ଆଉ ବର୍ତ୍ତମାନ 7ଟି ସେଣ୍ଟରରେ ବର୍ତ୍ତମାନ ଟେଷ୍ଟ ହେଉଛି ଏବଂ ଇଏ ହେଉଛି ସର୍ବକାଳୀନ କହିପାରିବା। ଏବଂ ଗତ ଯଦି ଦେଖାଯାଏ, ବୁଧବାର ଦିନ 1197ଟି ଟେଷ୍ଟ ହେଇଥିଲା। ଇଏ ହେଉଛି ଟେଷ୍ଟରେ ମଧ୍ୟ ରେକର୍ଡ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। 1197 ହେଇଥିଲା, ଆଜି 843 ହେଇଛି। ଏଯାବତ 7577ଟି ନମୁନା ପରୀକ୍ଷା ହେଇସାରିଛି। 60 ଜଣ ପଜିଟିଭ କେସ୍ ବାହାରିଛି, ସେଥିମଧ୍ୟରୁ 19 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଭୁବନେଶ୍ୱରରେ 46ଟି ପଜିଟିଭ କେସ୍ ବାହାରିଥିଲା, ସେଥିମଧ୍ୟରୁ 34ଟି ଆକ୍ଟିଭ କେସ୍।
ଜ୍ୟୋତିପ୍ରକାଶ, ଗୋଟିଏ କଥା ଯେ ଭୁବନେଶ୍ୱରରେ ଆମେ ଦେଖୁଛେ ଯେଗୁଡ଼ିକ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି, ବମିଖାଲ କଥା କୁହାଯାଉ, ଝାରପଡ଼ା କଥା କୁହାଯାଉ, ଏହି ଏରିଆ ଉପରେ ଅଧିକ ଫୋକସ୍ କରାଯାଇଛି। ଅଧିକରୁ ଅଧିକ ଲୋକଙ୍କର ଏଠାରୁ ସ୍ୱାବ୍ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଯେଉଁମାନେ ସନ୍ଦିଗ୍ଧ ବା ପୁରୁଣା ପଜିଟିଭ ବ୍ୟକ୍ତିଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ ନିଆଯାଉଛି, ପରୀକ୍ଷା କରାଯାଉଛି। ଏବଂ ଗତକାଲି ଯେଉଁ 843ଟି ପରୀକ୍ଷା ହେଇଛି ଏବଂ ତା ପୂର୍ବ ଦିନ ଅର୍ଥାତ୍ ବୁଧବାର ଯେଉଁ 1197ଟି ପରୀକ୍ଷା ହେଇଛି, ନିଶ୍ଚିତ ଭାବରେ ଏଇ ଦୁଇଟି ଦିନରେ 2000 ଲୋକଙ୍କର ଯେଉଁ ପରୀକ୍ଷା କରାଯାଇଛି, ତାରି ଭିତରେ ଝାରପଡ଼ା ଅଞ୍ଚଳର କିଛି ଲୋକଙ୍କର ପରୀକ୍ଷା କରାଯାଇଛି, ତାରି ଭିତରେ ବମିଖାଲ ଅଞ୍ଚଳର କିଛି ଲୋକଙ୍କର ପରୀକ୍ଷା କରାଯାଇଛି, କିନ୍ତୁ ସବୁ ନମୁନା ନେଗେଟିଭ ଆସୁଛି, ଯାହା ହଟସ୍ପଟ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଭଲ ସୂଚନା।
ନିଶ୍ଚିତ ଭାବରେ ଯେତେବେଳେ ଭୁବନେଶ୍ୱର, ଖୋର୍ଦ୍ଧା ହଟସ୍ପଟରେ ରହିଛି ଏବଂ ଗୋଟିଏ କଥା ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା, ଯୋଉ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଝାରପଡା କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ ବା ସୂର୍ଯ୍ୟନଗର, ଏଇ ଅଞ୍ଚଳର ଲୋକମାନଙ୍କର ଅଧିକ ସାମ୍ପୁଲ ସଂଗ୍ରହ ହଉଛି, ଯାହା ମଧ୍ୟ ଜଣାପଡିଛି ଗତକାଲି ସବୁ ନେଗେଟିଭ ରହିଛି। ଏଇଥିପାଇଁ ଯେ ସରକାର ଗୋଟେ ଚିନ୍ତା କରିଛନ୍ତି ଅଧିକରୁ ଅଧିକ ସାମ୍ପୁଲ ଟେଷ୍ଟ କରିବା ପାଇଁ ଏବଂ ଟାର୍ଗେଟ ରହିଛି ଗୋଟିଏ ଦିନରେ ମଧ୍ୟ 1200ରୁ 1400 କରିବା ପାଇଁ ଟାର୍ଗେଟ ରହିଛି। ଏଇଥିପାଇଁ ଯେହେତୁ ଆରଏମଆରସିରେ କୋବାସ 6800 ମେସିନ ମଧ୍ୟ କାର୍ଯ୍ୟକ୍ଷମ ହେଇସାରିଛି, ଏଇଥିପାଇଁ କୋବାସର ମଧ୍ୟ କ୍ଷମତା ରହିଛି ଗୋଟିଏ ଦିନରେ 800ରୁ 900। ଏହାରି ଭିତରେ କହିପାରିବା ସାରା ଓଡ଼ିଶାରେ 7ଟି ଜାଗାରେ ମଧ୍ୟ ବର୍ତ୍ତମାନ ଟେଷ୍ଟିଂ।
ଓକେ, ଜ୍ୟୋତିପ୍ରକାଶ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପହଞ୍ଚୁଛି ସୂତ୍ର ଅନୁସାରେ ଯେ ରାଜ୍ୟରେ ଯେଉଁ 40 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଅଛନ୍ତି ବା ଯେଉଁମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରୁ 2-3 ଜଣଙ୍କୁ ଛାଡ଼ିଦେଲା ପରେ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସମସ୍ୟା ନାହିଁ, ସେମାନେ ସୁସ୍ଥ ହୋଇଯିବେ, ଏ ସମ୍ଭାବନା ମଧ୍ୟ ଦେଖାଦେଇଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କରୋନା ଯୁଦ୍ଧରେ ଏକ ପ୍ରକାର ବିଜୟୀ ହୋଇଛି, ଏକଥା କୁହାଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।